ନିଅ ଏଇ ଛୁରୀ। ତମେ ପ୍ରଥମେ ସାନ ବେଗମଙ୍କ ପାଇଁ ପ୍ରଥମେ ଏଇ ମା ମେଣ୍ଢାକୁ ହଲାଲ କରିଦିଅ। ନିଅ।
ନାଇଁ ବେଗମ, ଇଏ ମୋ ଦ୍ୱାରା ହେଇପାରିବନି ବେଗମ, ଇଏ ମୋ ଦ୍ୱାରା ହେଇପାରିବନି। ମୋ ସ୍ୱର୍ଗବାସୀ ସ୍ତ୍ରୀଙ୍କର ଶୁଭଚିନ୍ତକ ବେଗମ, ଏଇ କାମ ତମେ ଆଉ କୋଉ ଅନ୍ୟ ଗୁଲାମ ଦ୍ୱାରା କରେଇ ନିଅ।
ଜବ୍ବାର।
ଆଜ୍ଞା।
ଏଇ ମା ମେଣ୍ଢାକୁ ତୁରନ୍ତ ହଲାଲ କର।
ଆଜ୍ଞା ହଜୁର।
ମୋ ସରତାଜ, ଆଉ କିଛି ନହେଲେ ନିଜ ହାତରେ ଏଇ ଛୁଆ ମେଣ୍ଢାର ହଲାଲ କର, ଯେମିତି ମୋ ଜମାଲର ଜୀବନ ବଞ୍ଚିଯିବ।
ଗୁଲାମ।
ରହିଯାଆନ୍ତୁ, ରହିଯାଆନ୍ତୁ, ୟାକୁ ହଲାଲ କରନ୍ତୁନି। ଇଏ ଜମାଲ, ଆଉ ଜଣେ ତାଙ୍କ ମା ଆହୁ ଜସ୍ମ।
ଇଏ ସତରେ ଜମାଲ?
ହଁ, ତାଙ୍କୁ ବଞ୍ଚାନ୍ତୁ।
ଜବାର!
ଆକା, ଆକା, ଇଏ କଣ ହେଲା ମୋ ଆକା?
କଣ ହେଲା?
ଆକା, ସେ ହଲାଲ ହେଲା ମାତ୍ରେ ଫୁଲରେ ପରିଣତ ହେଇଗଲା।
ଇଏ ତମେ କଣ କଲ ନୃଶଂସ? ମୋ ଆକା, ଇଏ ଜମାଲ, ଆଉ ସିଏ ତାଙ୍କ ମା ଥିଲେ। ଆପଣଙ୍କର ଏ ମୂର୍ଖ, ନୃଶଂସ, ସ୍ୱାର୍ଥପର ବେଗମ, ଇଏ ହିଁ ଏମାନଙ୍କର ଏମିତି ଅବସ୍ଥା କରିଦେଇଥିଲେ।
ଇଏ କଣ କଲୁ ତୁ ବଦମାସ, ତୁ ଇଏ କଣ କଲୁ?
ହେ ମେଣ୍ଢା ଛୁଆ, ଯଦି ଖୁଦା ତମକୁ ଏଇ ମେଣ୍ଢା ରୂପରେ ଜନ୍ମ ଦେଇଛନ୍ତି, ତେବେ ତୁମେ ତୁମର ଏହି ରୂପରେ ହିଁ ରହିବ। ଆଉ ଯଦି ତମେ ମଣିଷ ଆଉ ଯାଦୁ ବଳରେ ତମେ ମେଣ୍ଢା ଛୁଆ ହେଇଯାଇଛ, ତେବେ ତୁମେ ସେଇ ଖାଲିକ କାଦିର ଅଲି ଲାଲ ନିଜର ଅସଲ ରୂପକୁ ଫେରି ଆସ।
ପୁଅ ଜମାଲ, ଅବ୍ବା, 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 ଅବ୍ବା।
ଇଏ କଣ କଲୁ ତୁ ଦୁଷ୍ଟ, ଇଏ କଣ କଲୁ? ମୋ ଜୀବନ ଧନ ମୋ ପୁଅ ଜମାଲର ମାକୁ, ମୋ ଅତି ପ୍ରିୟ ଆହୁ ଜସମ ପରି ନିରୀହ ସ୍ତ୍ରୀକୁ ମୋର ହିଁ ଆଖି ସାମ୍ନାରେ ମୋର ଆଦେଶ ନେଇ ହତ୍ୟା କରିଦେଲୁ ତାକୁ ତୁ। ତତେ ଟିକେ ବି ଦୟା ଆସିଲାନି? ତୋର ହୃଦୟ ଟିକେ ବି ଥରିଲାନି? ତୋ ହାତ ଥରିଲାନି ମତେ ଛୁରୀ ଦେଲା ବେଳେ? ମୁଁ ତତେ ଜମା ବି ଛାଡ଼ିବିନି। ମୁଁ ତତେ ଆଜି ଜୀବନରୁ ମାରିଦେବି।
ନାଇଁ ନାଇଁ ନାଇଁ, ରହିଯାଆନ୍ତୁ, ରହିଯାଆନ୍ତୁ, ଟିକେ ଧୈର୍ଯ୍ୟର ସହ ଚିନ୍ତା କରନ୍ତୁ, ଟିକେ ଧୈର୍ଯ୍ୟର ସହ ଚିନ୍ତା କରନ୍ତୁ।
ନାଇଁ, ମୁଁ ଆଜି ଆରେ ହତ୍ୟା କରିବି। ନାଇଁ।
ମତେ ଗଜାଲା ଆଉ ଜସ୍ମ ଜମାଲଙ୍କ ମାଙ୍କର ପ୍ରତିଶୋଧ ନେବାର ଅଛି, ମତେ ନବାକୁ ଦିଅନ୍ତୁ। ଲାହୁଲ ୱଲା କୁବତ ଇଲ୍ଲା ବିଲ୍ଲାହ ହିଲ୍ ଅଲିଲ ଅଜିମ। ତାର ବିନାଶ ହେଇଯାଉ ଆଲ୍ଲାହ, ଜଳି ପୋଡ଼ି ଧ୍ୱଂସ ହେଇଯାଉ। ଶୈତାନ ମରଦୁଦ ମଲୁନ ଆଉ ଯାଦୁଗର ତାଲିବଂଶ, ତୁ ଜଳି ପୋଡ଼ି ଧ୍ୱଂସ ହେଇଯା। ଲାହୁଲ ୱଲା କୁବତ ଇଲ୍ଲା ବିଲ୍ଲାହ ହିଲ୍ ଅଲିଲ ଅଜିମ।
ନାଇଁ, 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 ମୋ ଉପରେ ଦୟା କର, ମୋ ଉପରେ ଦୟା କର, ମୋ ଉପରେ ଦୟା କର, ଦୟା କର, ମୋ ଉପରେ ଦୟା କର, ମୋ ଉପରେ ଦୟା କର, ଦୟା କର ମୋ ଉପରେ, ଦୟା କର ମୋ ଉପରେ। ନାଇଁ, ନାଇଁ, ମୋ ଉପରେ ଦୟା କର।
ୟାର ଦଣ୍ଡ ମୃତ୍ୟୁ ନୁହେଁ, ମୃତ୍ୟୁଠୁ ବି ଭୟଙ୍କର ଦଣ୍ଡ ମିଳିଛି। ଆପଣଙ୍କୁ ରାଣ ରହିଲା, ଆପଣ ୟାକୁ ଜମା ବି ମାରିବେନି। ଯେପର୍ଯ୍ୟନ୍ତ ୟାର ମୃତ୍ୟୁ ନ ଆସିଛି ସେଇ ପର୍ଯ୍ୟନ୍ତ ଆପଣ ୟାର ଯତ୍ନ ନେବେ। ଏଇଟା ହିଁ ୟାର ଦଣ୍ଡ। ମରିବା ପର୍ଯ୍ୟନ୍ତ ଇଏ ତା ନିଜକୁ ପଶୁ ରୂପରେ ଦେଖୁଥିବ।
ହେ ସାହି ଜିମନାଥ, ସେଇ ଦୁଇ ପତ୍ନୀ ଥିବା ବ୍ୟକ୍ତି ସିରାଜୁଦ୍ଦିନ ହେଲି ମୁଁ। ଆଉ ଏଇ ଛେଳି ମୋର ଦ୍ୱିତୀୟ ପତ୍ନୀର ହତ୍ୟାକାରୀ ପତ୍ନୀ ଦୁରକ୍ଷା, ଯିଏ ନିଜର ବୋକାମି, ଈର୍ଷା, କାମନା ଆଉ ମନ୍ଦ ଚିନ୍ତା ଦ୍ୱାରା ନିଜ ଜୀବନ ସହିତ ମୋ ଜୀବନ, ମୋ ପରିବାର ସବୁକୁ ନଷ୍ଟ କରିଦେଲା। ମୋ ପୁଅ ଜମାଲ ନିଜ ମାର ମୃତ୍ୟୁର ଶୋକରେ ମୋର ଧନ ସମ୍ପତ୍ତି ଆଉ ସହର ଛାଡ଼ି ନିଜ ପତ୍ନୀ ଆରିଫା ସହିତ ତେହେରାନ ପଳେଇଗଲା। ଆରିଫା ମତେ ରାଣ ଦେଇ କହିଥିଲା ଯେ ଏଇ ଛେଳିକୁ ନିଜ ମରଣ ମରିବାକୁ ଦବ, ତାକୁ ମାରିବନି। ସେଥିପାଇଁ ୟାର ରକ୍ଷା ପାଇଁ ୟାକୁ ସବୁବେଳେ ମୋ ପାଖରେ ରଖୁଛି।
ପ୍ରକୃତରେ ତୁମର ଦୁର୍ଦ୍ଦଶାର କଥା ବହୁତ ଦୁଃଖପୂର୍ଣ୍ଣ ଆଉ ଆଶ୍ଚର୍ଯ୍ୟପୂର୍ଣ୍ଣ। ସେଥିପାଇଁ ମୁଁ ଏଇ ସୌଦାଗରର ଅନ୍ୟ ଦୋଷ ସବୁକୁ କ୍ଷମା କରିଦେଲି।
ଶୁକ୍ରିୟା।
ଯାଅ, ମୁଁ ତତେ ମୁକ୍ତ କରିଦେଲି।
ଅଲ୍ଲାହ, ମୋ ମାଲିକ, ପରୱରଦିଗାର। ମୋ ଗୁରୁଜନ, ହେ ମୋତେ ସାହାଯ୍ୟ କରିଥିବା ମୋର ଗୁରୁଜନ, ମୋ ଆପଣାର, ମୋ ମସିହା, ହେ ଅଲ୍ଲାଙ୍କର ଲୋକମାନେ, ଯେଉଁଭଳି ନୃଶଂସ ଜିନ୍ ଠାରୁ ଆପଣମାନେ ମୋ ଜୀବନ ବଞ୍ଚେଇଲେ, ଅଲ୍ଲାହ ଆପଣମାନଙ୍କୁ ତାର ସଠିକ ଦାନ ଦବ। ଆପଣଙ୍କର ଏ ଦୟା ସବୁବେଳେ ରହିବ ମୋ ଉପରେ, ମୋ ମା ଉପରେ, ମୋ ସ୍ତ୍ରୀ ଆଉ ପିଲାମାନଙ୍କ ଉପରେ। ମୁଁ ଆଉ ମୋର ସମସ୍ତ ପରିବାର, ମୋ ଆସିବାକୁ ଥିବା ସମସ୍ତ ପିଢ଼ି ଆପଣମାନଙ୍କ ପାଖେ ସବୁବେଳେ କୃତଜ୍ଞ ରହିବେ। ସମସ୍ତେ ଆପଣମାନଙ୍କ ପାଇଁ ଦୁଆ କରିବେ। ହେ ଅଲ୍ଲାହ, ଆପଣମାନଙ୍କ ମନର ସବୁ ଆଶା ପୂରଣ ହଉ। ଆଉ ଯେଉଁଭଳି ମୁଁ ଏହି ନୃଶଂସ ଜିନ୍ ପାଖରୁ ବଞ୍ଚିଲି, ଏ ରବ୍ବୁଲ ଆଲମିନ୍, ଦୁନିଆର ସବୁ ସରଳ ଆଉ ନିଷ୍କପଟ ମଣିଷମାନଙ୍କୁ ଦୁଷ୍ଟମାନଙ୍କ ଅତ୍ୟାଚାରରୁ ରକ୍ଷା କର, ମୁକ୍ତି ଦିଅ ଆଲ୍ଲାହ।
ଆମିନ।
ଆମିନ।
ସୁମ୍ମା ଆମିନ।
ମଣିଷ ସବୁବେଳେ ପରିସ୍ଥିତିର ଦାସ। ନିଜ ପତ୍ନୀ ଦ୍ୱାରା କ୍ଷତିଗ୍ରସ୍ତ ଲାଞ୍ଛିତ ସ୍ୱାମୀ, ଧନୀ ଠାରୁ ବି ଧନୀ ସିରାଜୁଦ୍ଦିନ ବିନ୍ ସରିଫ ଜରଜୱାନୀ ନିଜ ପତ୍ନୀ ଦୁରକ୍ଷାକୁ ଛେଳି ରୂପରେ ସାଥିରେ ଧରି ଚାରିଆଡ଼େ ବୁଲୁଥିଲା ଆଉ ତା କଥାର ଅପେକ୍ଷା କରି ଚାଲିଲା। ପ୍ରକୃତରେ ଏହି ଦୁଃଖପୂର୍ଣ୍ଣ ଗପ ମୋତେ ବହୁତ ପସନ୍ଦ ଆସିଲା ମଲ୍ଲିକା ସେହଜାଦ।
ଶୁକ୍ରିୟା ମୋର ତାଜଦାର ସରତାଜ, ଶୁକ୍ରିୟା।
ତୁମର ଏତେ ବଡ଼ ସାହସ ଯେ ତୁମେ ତୁମର ସୀମା ଭୁଲି ଯାଉଛ। କିନ୍ତୁ ଏତିକି ମନେ ରଖ ଯେ ମୋ ହାତକୁ ଚୁମି ଦେଲେ ବି ତୁମେ ମରଣ ହାତରୁ ରକ୍ଷା ପାଇପାରିବନି। ଆଶ୍ଚର୍ଯ୍ୟ ଲାଗୁଛି, ମରଣର ଅତିଥି ହେଇ ମଧ୍ୟ ଜୀବନର ସ୍ୱପ୍ନ ଦେଖୁଛ।
ମୋ ଜୀବନର ମାଲିକ ସାହେନ୍ସା, ନିର୍ଦ୍ଦୋଷଙ୍କ ସ୍ୱପ୍ନ ଉପରେ ଆପଣ ଆପଣଙ୍କ ରାଜକୀୟ ତରବାରୀ ଚଲାନ୍ତୁନି। ସ୍ୱପ୍ନ ତ ଗୋଟେ ଏଭଳି ସତ୍ୟ ଯାହା ଉପରେ କାହାର ବି ଅକ୍ତିଆର ନଥାଏ। ଶେଷରେ ମୁଁ ତ ଆପଣଙ୍କର ପତ୍ନୀ ନା?
ମୁଁ ଏଇ ସମ୍ପର୍କକୁ ମଧ୍ୟ ଏବେ ଶେଷ କରିଦେଉଛି।
ନାଇଁ,
ଜଲ୍ଲାଦ,
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମୋ ସରତାଜ।
ଜଲ୍ଲାଦ,
ଆପଣଙ୍କୁ ଖୋଦାଙ୍କ ରାଣ, ମୋ କଥା ଟିକେ ଶୁଣନ୍ତୁ।
ଜଲ୍ଲାଦ।
ରହିଯାଆନ୍ତୁ ମୋ ସରତାଜ, ରହିଯାଆନ୍ତୁ।
ଆଶ୍ଚର୍ଯ୍ୟ କଥା, ଯିଏ ତମକୁ ମାରିବାକୁ ଚାହୁଁଥିଲା ତମେ ତାର ଜୀବନ ବଞ୍ଚେଇଲ।
ପୁରାପୁରି ସେଇଭଳି ହୁଜୁର, ଯେଉଁଭଳି ଭାବେ ଗୋଟେ ମାହିଗିର ଗୋଟେ ଜିନ୍ର ଜୀବନ ବଞ୍ଚେଇଥିଲା ଯିଏ ତାକୁ ହିଁ ମାରିବାକୁ ଚାହୁଁଥିଲା।
ନା, ଏମିତି କେବେ ହେଇପାରିବନି। ମାରିବା ଲୋକକୁ ମାରିବା ଲୋକ କେବେ ବଞ୍ଚେଇ ପାରିବନି। ଏହା ଅସମ୍ଭବ।
କାହିଁକି ଅସମ୍ଭବ ମୋ ହୁଜୁର? ଯଦି ମିଜାଜେ ସାହାନା ଇଚ୍ଛା କରିବେ ତେବେ ଏଇ କନିଜ ଗପ ଶୁଣେଇବ।
ମୁଁ ଏଇ ଗପ ଶୁଣିବାକୁ ଇଚ୍ଛା କରୁଛି।
ଏଇ ଗପ ଏମିତିଆ ମୋ ଜାହାଁପନା ଯେ ଗୋଟେ ମାଛ ଧରିବା ବାଲା ରାଣ ଖାଇଥିଲା ଯେ ସେ ସବୁଦିନ କେବଳ ଚାରିଥର ନଦୀରେ ଜାଲ ପକେଇବ, ଆଉ ସେଇ ଚାରିଥରରେ ଯେତିକି ବି ମାଛ ପଡ଼ିବେ ତାହା ତାର ସ୍ତ୍ରୀ ଆଉ ପିଲାଙ୍କର ଭାଗ୍ୟ ହବ।
ଚୁପ୍ ହେଇଯା, ଚୁପ୍ ହେଇଯା ମୋ ଧନ। କଣ ତମ ସ୍ତ୍ରୀ ଆଉ ପିଲା ଛୁଆଙ୍କ ଭାଗ୍ୟରେ ଏଇଆ ଲେଖା ଅଛି ଯେ ସେମାନେ ଖାଲି ପେଟରେ ଉଠିବେ ଆଉ ଦିନ ସାରା ଖାଦ୍ୟର ଅପେକ୍ଷା କରିବେ?
ଏ ଅଧୈର୍ଯ୍ୟ ପତ୍ନୀ, ଟିକେ ଧୈର୍ଯ୍ୟ ଧର ଆଉ ଖୁଦାଙ୍କ ଉପରେ ଭରସା ରଖ। ଖୁଦା ଖାଲି ପେଟରେ ଉଠେଇଥାନ୍ତି, କିନ୍ତୁ ଖାଲି ପେଟରେ ଶୋଇ ଦିଅନ୍ତିନି।
କିନ୍ତୁ ତମର ଅଳସୁଆପଣ ଯୋଗୁଁ ସବୁଦିନ ଖାଲି ପେଟରେ ଶୋଇବାକୁ ପଡୁଛି। ତମେ ମାଛ ଧରିବା ପାଇଁ କେବଳ 4 ଥର ଜାଲ ପକଉଛ, 5 ଥର କି ବାରମ୍ବାର କାହିଁକି ପକଉନ? ଏଇଟା ତମର ସୁସ୍ଥି ମୋର ଅଳସୁଆ ସ୍ୱାମୀ।
ନାଇଁ, ଏଇଟା ଅଳସୁଆମି ନୁହଁ, ଏଇଟା ମୋର ଅନୁଶାସନ, ଏଇଟା ମୋର ପଣ।
ତେବେ ନର୍କରେ ପଡୁ ତମର ପଣ ଆଉ ଅନୁଶାସନ। ଯଦି ମୋ ଜୀବନ ବଦଳରେ ଏମାନଙ୍କୁ ଖାଇବାକୁ ଗଣ୍ଡେ ମିଳିଯିବ, ତେବେ ଏବେ ମୁଁ ମୋର ଜୀବନ ଦେଇଦେବି।
ଏ କମବକ୍ତ, ସକାଳୁ ସକାଳୁ ଏମିତି ଅଶୁଭ କଥା କହି ମୋ ସାହସକୁ ଭାଙ୍ଗିଦେନା। ମୁଁ ରୋଜଗାର ପାଇଁ ଯାଉଛି, ମୋ ଦିନ ଖରାପ କରନି ତୁ।
ଆରେ, ୟାଠାରୁ ଅଧିକ ଖରାପ ଦିନ ଆଉ କଣ ହେଇପାରିବ? ମୁଁ ମୋ ପିଲାମାନଙ୍କ ଆଖିରେ ଲୁହ ଦେଖିପାରୁନି, ଯାହା ଭୋକରେ ଆଉଟୁ ପାଉଟୁ ହେଇ ସେମାନଙ୍କ ନିରୀହ ଆଖିରୁ ଝରୁଛି। ଆଉ ତମେ, ଯିଏ ତାର ପଣ ପାଳନ କରିବା ପାଇଁ କେବଳ ଚାରିଥର ହିଁ ଜାଲ ପକଉଛି।
ଯଦି ଭାଗ୍ୟରେ ଥିବ ତେବେ ଚାରିଥରରେ ହିଁ ବହୁତ ମିଳିଯିବ, ନହେଲେ 100 ଥର ଜାଲ ପକେଇଲେ ବି କିଛି ହାତକୁ ଆସିବନି। ମନେ ରଖ, ଏ ଚାରିଥରର ପଣ ହିଁ ମତେ ଗୋଟେ ଦିନ ବହୁତ ବଡ଼ ଧନୀ କରିବ।
ଆରେ, ଯେତେବେଳେ ଆମେ ହିଁ ରହିବୁନି, ତେବେ ସେଇ ଧନ କୋଉ କାମରେ ଆସିବ?